ହ୍ୟାଲୋ, ହାଏ, ନମସ୍ତେ, ହୋସ୍ତାନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ଆପଣମାନେ ଜମା ବି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ମୋର ରାଗ ହେଇଗଲାଣି। ମୁଁ କହୁଛି, ମୋତେ ବେଗି ଲାଇକ୍ କମେଣ୍ଟ କର। ବ୍ଲଗ ଚ୍ୟାନେଲ, ଏଣ୍ଟରଟେନମେଣ୍ଟ ଚ୍ୟାନେଲ ବେଗି ବଢ଼େଇ ପାରୁନ। କ'ଣ ତମେ କହୁଛ ମୋତେ ଭଲ ପାଉଛ? ତମର ମୋ ପ୍ରତି କିଛି ଭଲ ପାଇବା ନାହିଁ, ମୋତେ ଯାହା ଲାଗିଲା ନାହିଁ। ତ ଛାଡ଼, ଆଜି ଭ୍ଲଗ କରିବାର କାରଣ ହେଉଛି ଭାଇ,
ମାନେ ଚିନ୍ତା କରନ୍ତୁ ଆଜ୍ଞା, ଆଜି କେତେ ଖୁସି।
ଆଜି ନାଇଁ, ଆଜି ବ୍ଲଗର କାରଣ, ହଁ, ଝିଅ ଦେଖି ଯାଉଛୁ। ଯଦି ଝିଅ ଆଜି ଚଏସ୍ ହୁଏ, ଭାଇର ଅତି ଶୀଘ୍ର ବାହାଘର ହେଇଯିବ। ତ ସମୟ ଦେଖିଲେ ତ କେତେ ଶୀଘ୍ର ଗଡ଼ିଗଲା। କେତେ ଛୁଆ ଛୁଆ ଥିଲୁ, କେତେ କ'ଣ ଖେଳ ମସ୍ତି ଭିତରେ ଜୀବନ ଚାଲିଥିଲା। ଏବେ ଘର ଫୋର୍ସ ହେଲାଣି ବାହାଘର ପାଇଁ ଆଉ ମ୍ୟାରେଜ ପାଇଁ। ଝିଅ ଦେଖା ଧୁମଧାମରେ ପୁରା ମାଡ଼ିକିରି ଚାଲିଛି। ତ ଆଜି ପୁଣି ଗୋଟିଏ ଝିଅଟିକୁ ଦେଖି ଯାଉଛୁ, ଦେଖାଯାଉ।
ଆମେ ବି ପୁରା ଗାଡ଼ିରେ ମାଡ଼ିକି ଯାଉଛୁ।
ହଁ, ତ ଦେଖାଯାଉ, ଝିଅ ଯଦି ଚଏସ୍ ହେଲା, ଆଜି ପୁଣି ଏ ବ୍ଲଗରେ କହିବି ଆଇଲା ବେଳକୁ, ନାଇଁ ମୋତେ ଝିଅ ଚଏସ୍ ହେଲା, ଭାଇର ବାହାଘର ଅତି ଶୀଘ୍ର।
ନାଇଁ, ଭୁଲରେ କା ମାଇକିନା ଟିକେ ଦେଖିବୁନି, ଝିଅ ଟିକେ ଦେଖିବୁ।
ନାଇଁ।
ନା, ଆମେ ସାଙ୍ଗରେ ଅଛନ୍ତି ନା, ଆମେ କହିଦେବା ଝିଅ କୋଉଟା, ମାଇକିନା କୋଉଟା।
ଆଜି ଝିଅଟି, ଏଇ ଶୁଣ, ଏ ବାଟରେ ସବୁ କଳା ଦେବି ଯେ ମୁହଁ ମୁହିଁ ମାରିକିରି ଯିବ।
କଣ ପାଇଁ?
କେ ମୁଇଁ ଇନ୍ତିରେ କାଳିଆଟା, ତମକୁ ଯଦି କିଏ ଚଏସ୍ କରିଗଲା?
ଭଲ ହେଇଛି।
କିଏ ଦେଖିଲୁ, ଏଇ ଶଳା ମୋ ପାଇଁ ଝିଅ ଦେଖିଯିବ ତମକୁ।
ଚଳିବ, ଆମେ ସିଦ୍ଧାର୍ଥକା ବାହାଘର ହେଇଛୁ, ଆଉ ଥରେ ଥରେ ବାହାଘର ହେଇପଡ଼ିବ।
ଆଉ ଏବେ ଆମେ ଝିଅ ଘର ପାଖାପାଖି ହେଇଗଲୁଣି। ଝିଅର ଘର ଯେତିକି ପାଖକୁ ପାଖକୁ ଆସୁଛି,
ଛାତି ସେତିକି ଦୁକ୍ ଦୁକ୍ କରୁଛି।
ମୋ ଛାତି ହାଟି ବିଟି ହେତିକି ବଢି ବଢି ଚାଲିଛି। ଆଉ ମାମୁଲାକୁ ୟାକର କିଛି ନାହିଁ, ବାଟ ସାରା ଖାଲି ଚିନ୍ତା ଝିଅର କିରା ଦେବେ।
ଖାଇବୁ ଆମେ।
ଖାଲି ଷ୍ଟିମ୍ ଖାଇ ଯାଉଛ ଏଠିକି, ନହେଲେ ଆଉ କିଛି କାମ ନାହିଁ।
ମୋର କିଛି ନାହିଁ ଆଜ୍ଞା, ଖାଲି ଷ୍ଟିମ୍ 7 ପଇସା।
ଶୁଣ ମାମୁଲା, କିଛି ନ ହଉ, ଏଇଭଳିଆ 50 ଘର ଖାଲି ଝିଅ ଦେଖିଯିବା, ମିଠା ବୁନ୍ଦିଆ ସେଉ ଯାହା ଇଚ୍ଛା ଖାଇ ଖାଇ।
ମୁଁ ତୋରା ପାରେ ଆଉ।
ହଁ।
ତମେ ବାହାଘର ହଉ ନ ହଉ, ଆଗୁଆ ଖାଲି 5 କେଜି ଛେନାପୋଡ଼, 10 କେଜି ଷ୍ଟିମ୍ ଖାଇବା ଆଜ୍ଞା।
ଆଗୁଆ ବରାଦ କରିଦବା।
ଆରେ ଶୁଣ, 10-15 ଘରୁ ଯଦି ନ ଖାଇଦବ ତାହେଲେ କି ଯୋଉ ଗାଡି ବୁଲା ହେଲା କି ନାଇଁ, ଯୋଉ କି ଝିଅ ଦେଖା।
କି ଝିଅ ଦେଖା।
10-15 ଘରୁ ପୁରା ପରିଷ୍କାର କରି ଖାଇବ।
ମନେ ରହିବ ଯେମିତି ଆଜ୍ଞା, ଆମେ ଯେମିତି କରୁଛୁ ଆପଣ ବି ଏମିତି କରନ୍ତୁ। ଆପଣ ମାନେ ବି ଏମିତି କରନ୍ତୁ ଯେ ଆପଣ ବି ଆଜ୍ଞା ଜାଣିବେ ଯେ ସିପୁ ବାହାଘର ପୂର୍ବରୁ ଆମେ 5 କେଜି ଛେନାପୋଡ଼, 7 କେଜି ଷ୍ଟିମ୍ ଖାଇଦଉ।
ଆଉ ତା ଭିତରେ ଗୋଟେ ସୋସିଆଲ ମେସେଜ ଦେଇଦବୁ। କାର ବାଇକରେ ଗଲେ ହେଲମେଟ, କାରରେ ଗଲେ ସିଟ୍ ବେଲ୍ଟ ନିହାତି ପିନ୍ଧିବେ। ନିହାତି, କାରଣ ଏଟା ପୋଲିସ ଧରିବା ପାଇଁ ଆପଣ ପିନ୍ଧିବେନି, ଆପଣଙ୍କ ଜୀବନ ସୁରକ୍ଷା ପାଇଁ ପିନ୍ଧିବେ। ଏତିକି ତ। ହଁ, ନିଜ ସେଫ୍ଟି।
ନିଜେ ବଞ୍ଚନ୍ତୁ।
ନିଜେ ବଞ୍ଚନ୍ତୁ ଆଉ ଆପଣଙ୍କ ସାମ୍ନାରେ ଯୋଉ ଗାଡି ବାଲା ଯାଉଛି ତାକୁ ବି ବଞ୍ଚାନ୍ତୁ। ନହେଲେ ନିଜେ ତ ଯିବେ ଯିବେ, ଏ ସାମ୍ନାରେ ଯିଏ ତ ତାକୁ ବି ନେଇଯିବେ, ହେଲା କି? ତ ଆଉ କେତେ ବାଟ ରହିଲା ଝିଅର ଘର?
ଆଉ 7 କିଲୋମିଟର ରହିଲା।
7 କିଲୋମିଟର ଆଉ?
ଏଇ ଜଙ୍ଗଲ ପରେ ପଡିବ।
ବ୍ରହ୍ମପୁର ଆଡେ ମତେ ବାହାର କରି ନଉଛ କି ଆଉ? ଏତେ ବାଟ। ଓକେ, ଏବେ ଆମେ ଗୋଟେ ଜଙ୍ଗଲ ଭିତରେ ଅଛୁ। ଜଙ୍ଗଲ ଭ୍ୟୁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ଏବେ ଆମେ ଜଙ୍ଗଲ କ୍ରସ୍ କରୁଛୁ। ଏଡ଼େ ବଡ଼ ଜଙ୍ଗଲ ଦେଇକିରି ଝିଅ ହରିକି ଯିବା ମାନେ ବାଟରେ ହାତୀ ଛେକିଆଟା ଭୟ ମୋର ରହିଲା ନାହିଁ।
ଜଙ୍ଗଲ ରାସ୍ତା କିଛି କହି ହଉନି।
ଆସିଲା ବେଳକୁ ତ ରାତି ହେଇଯିବ, ନାଇଟି।
ଆସିଲା ବେଳକୁ ରାତି ହେଇଯିବ।
ନାଇଟ୍ ହେଇଯିବ।
ହଁ, ନାଇଟ୍ ହେଇଯିବ।
ଆଚ୍ଛା, ଡର ଲାଗିବ ତ। ଦେଖ ଜଙ୍ଗଲର ଭ୍ୟୁ। ଏଇ ଜଙ୍ଗଲକୁ ଦେଖିଲା ପରେ ଏଇଟା ପୁଣି ଗୋଟେ ସୋସିଆଲ ମେସେଜ ବାଡ଼େଇ ଦବା। କି ଭାଇ, ଯାହା ବି ହଉଛି, ଦେଖ ଜଙ୍ଗଲଟା କେତେ ସୁନ୍ଦର ଦିଶୁଛି, କେତେ ସୁନ୍ଦର ଦିଶୁଛି ଦେଖ। କିନ୍ତୁ ଯୋଉମାନେ ଗଛ ହାଣି ଦଉଛ, ସେମାନଙ୍କୁ କେବଳ ଗୋଟିଏ କଥା କହିବି ଭାଇ, ଆପଣ ପଲଙ୍କରେ ସିନା ଶୋଇବେ, କିନ୍ତୁ ଛାଇ ଟିକିଏ ପାଇପାରିବେନି। କେତେ ସମୟ ନିଜର ଛାତ ତଳେ ରହିବେ? ସବୁ କମ ଦିନକୁ ତ ଯେମିତି ହେଲେ ବାହାରକୁ ବାହାରିବେ ନା, ତ ସେତେବେଳେ ଆପଣଙ୍କୁ ଯୋଉ ଛାଇଟା ଦରକାର, ସେତେବେଳକୁ ଆଉ ଏ ଗଛ ନଥିବ। ତେଣୁକରି ପଲଙ୍କରେ ଶୋଇବା ଟିକେ କମ୍ ହେଇଯାଉ ପଛକେ, ଜଙ୍ଗଲ କାଟିବା କେବେ କରନ୍ତୁନି। ସମସ୍ତଙ୍କୁ କହିବି, ଯୋଉମାନେ ବୁଝିବା ଲୋକ ନିହାତି ବୁଝିବେ, ଜଙ୍ଗଲ କାଟନ୍ତୁନି। କେତେ ସୁନ୍ଦର ଲାଗୁଛି ଜଙ୍ଗଲ ଦେଖ।
ବୃକ୍ଷ ହିଁ ଜୀବନ।
ବୃକ୍ଷ ହିଁ ଜୀବନ। କେତେ ସୁନ୍ଦର ଦିଶୁଛି। ଝିଅର ଘର ଆଉ 1 କିଲୋମିଟର, 1 କିଲୋମିଟର, 2 କିଲୋମିଟର ଭଳିଆ ରହିଲା, ହେଲା ତାଙ୍କ ଗାଁ ଭିତରକୁ ପଶିବାଟା।
ମଉସା।
ଆଉ ମଉସା, ସାଇଡରେ ସାଇକେଲ ଗାଡି ଚଲାଉନ କଣ ତୁ? ମଉସା ଗଲେଣି ହାରି।
ଆଉ ଗୋଟେ ଦେଶୀ କୁକୁଡ଼ା ନବା କି?
ନାଇଁ, ମାନେ ଝିଅ ଦେଖି ଯାଉଛି, ତାଙ୍କର ବନେଇବେ ନା ଆମେ ଧରିକି ଯିବା?
ନାଇଁ, ଆସିଲା ବେଳକୁ ତାଙ୍କର ଗୋଟେ ଆଣିଥାନ୍ତେ, ରାତି ଗୋଟେ ପ୍ରୋଗ୍ରାମ କରିଥାନ୍ତେ। ଆଉ କଣ? ବାରଟା ଭଲ ଅଛି, ରବିବାର ଆଜି ନା।
ଓକେ, ସେ ଯାହା ବି ହେଇଯାଉ, ସତ କଥା ଭାଇ କହିବାକୁ ଗଲେ, ମାନେ ବାହାଘର ଯୋଉ କହନ୍ତିନି ଟୁକି ପଟେଇ ଦେବା ସହ, ସେଇଟା ବହୁତ ସହଜ ଭାଇ।
ଗୋଟେ risk ନବା ଆଉ।
ସତ କଥା ମୁଁ କହୁଛି, 100 ଟୁକି ପଟେଇ ଦେବ, କିନ୍ତୁ ଗୋଟେ ଝିଅକୁ ଦେଖିଯିବାଟା ଭାରି କଷ୍ଟ। ଯୋଉମାନେ ତ ବାହା ହେଇଛନ୍ତି, ଝିଅ ଦେଖି ଯାଇଛି ଫାର୍ଷ୍ଟ ଟାଇମ୍ ପାଇଁ, ସେମାନେ ଜାଣିଥିବେ ଭାଇ। ସତ, ମୋ ହାର୍ଟ ବିଟ୍ ଖାଲି ବଢ଼ି ଚାଲିଛି, କ'ଣ ପଚାରିବେ, କ'ଣଟେ ନାହିଁ, କ'ଣ ସେମାନଙ୍କୁ କହିବି।
ଦେଖି ଆଜ୍ଞା, ଛାତି ତଳେ ବାଲାଇଟ ଦୁକୁ ଦୁକୁ ଆଉ।
ହଉ, ଠିକ ଅଛି, ଆଜି ଏବେ ପାଇଁ ଭ୍ଲଗ ସେତିକି।
ଆଉ ତୁକ ଭ୍ଲଗ ଆସିଲା ବେଳକୁ ଝିଅରେ କ'ଣ ଘଟିଲା କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣେଇବି। ଓକେ, ଟାଟା। ତାଙ୍କ ଘର ପାଖେ ଆସିଲାଣି ତ, ରଖୁଛୁ।
ସାଇଲେଣ୍ଟ।
ସାଇଲେଣ୍ଟ, ସାଇଲେଣ୍ଟ। ଏ ବାଘ ହେଲା। ହଁ ଭାଇ, ଆଉ ଅବିକା ଆମେ ଝିଅ ଦେଖିକି ରିଟର୍ନ କରୁଛୁ। ଆଉ ଝିଅ ଦେଖା ସରିଲା, ବୁନ୍ଦିଆ ମିଠେଇ ଖାଇଲୁ। ଭାରି ବଡ଼ ବଡ଼ ରସଗୋଲା ଦେଇଥିଲେ, ନୀଳିଆ ନାଲିଆ। ଆଉ ବାକି ମୁଁ ଖାଇପାରିଲିନି, ମୋତେ ଲାଜ ଲାଗିଲା। ଇଏ ଗୋଟେ ଲୋକ ଭାଇ, ସେ ଆଗୁଆ ମୋତେ ମିଠାଟା କହିଦେବ, ସେଉ ଖଣ୍ଡେଟା କହିଦଉଛି କି ଭାଇ, ମୁଇଁ ଲାଜରେ ଖାଇବିନି, କିନ୍ତୁ ତମେ କହିଦବ ନା ଆଉ।
ମିଠାଟା ଆଜ୍ଞା ଖାଇଲେ ଆପଣ ମାନେ ନିଜେ କୁହନ୍ତୁ, ମିଠା ଖାଇଲେ ପିମ୍ପୁଡି ଲାଗିବେ, ଜନ୍ଦା ଲାଗିବେ?
ନାଇଁ।
ଆପେଲ ଦେଲି ପରା।
ନାଇଁ, ପ୍ରଥମ ଦେଖା ମାନେ ମୁହଁ ମିଠାଟା ଆଡ଼େ କରିବି ନା ଆଉ।
ପରେ କହିଦେଲି।
ପରେ କହିଲ ନା।
ତିନିଟା ଯୋଉ କହିଲି ଗୋଟାଟା ସାରା।
ନହେଲେ ଫାଷ୍ଟ ହେଇକିରି କହିଦଉଛି ସେଉ ଖଣ୍ଡେ ମତେ। ଭାଇ, ମୋର ରାଗ ହେଇଗଲା ଯେ ମାନେ ହେଠି ଯାଇଛି ସେଉ ଖାଇ।
ଖାଲି ଗୋଟା ଷ୍ଟିମ୍।
ନାଇଁ, ତୋର କଣ ଯାଉଛି ତତେ?
ଫିଙ୍ଗିଲି।
କିରେ, ତୋର ଲାଜ ଅଛି ନା ସରମ ଅଛି? ତୁ ତ ଗୋଟେ ଘୁମୁଣ୍ଡିଆ ଖାଉଟିଆ। ହାଁ?
ଆଚ୍ଛା, ତ ଜାଣିଛୁ ଆଉ।
ଆଚ୍ଛା, ଆଉ ଛାଡ଼, ଏବେ କୁହ ଫାଷ୍ଟ କଥା, ଝିଅ କେମିତି ଲାଗିଲା? ନାଇଁ, ଝିଅ ଦେଖାଟା ଆଗ କୁହ, କେମିତି ଲାଗିଲା? ମାମୁଲା, ତମକୁ ଝିଅ କେମିତି ଲାଗିଲା?
କୁହ।
ଝିଅ କେମିତି ଲାଗିଲା ଆଗ କୁହ, ବଡ ଭାଇ।
ମୁଁ ତ ବଡ ଭାଇ ହିସାବ ନିଶ୍ଚିତ ବଡ ଭାଇ ମୋ ଦୋସ୍ତ, ଇଏ ବି ମୋ ସାନ ଭାଇ, ଦି ଜଣ ଯାକ ବି ମୋର ଫେଭରାଇଟ ସାଙ୍ଗ। ଆଉ ଝିଅ ତ ମତେ ଯାହା ଭଲ ଲାଗିଲା ଭଲ ଲାଗିଲା, କିନ୍ତୁ ପ୍ରଥମେ ତମେ ଯେହେତୁ ବାହାଘର ହବ, ତମେ ତାଙ୍କ ସହିତ ସଂସାର କରିବ। ତମେ
ଆଉ କଣ ତମେ ସଂସାର କରିବ ନା ମୁଇଁ ତ କରିବି ନା? ମୁଇଁ ଆଉ କଣ, ମୁଇଁ ଯାହା କିରେ, ମୁଇଁ ଯାହା କହିବି ତା ସହିତ ମୁଇଁ ସଂସାର କରିବି।
ବାସ୍।
ତମକୁ ଆଣିଛି ମାନେ ତାହେଲେ ତମ ଆଖିଟା କଣ ଫୁଟି ଯାଇଥିଲା କି?
ନାଇଁ, ମୁଁ ଦେଖ ମୁଁ ଯାହାହେଲେ ବଡ ବୟସରେ ବଡ ମାନେ ଆଉ ବୋହୂଙ୍କୁ ଆଉ ଏମିତି
ଦେଖିଛ, ଦେଖ। ଆଚ୍ଛା, ତମେ ଦେଖିନ ହଉ ଛାଡ଼।
ଆଖି ପୋଛା ଟିକେ ଦେଖିନି, ହାଲକା ଦେଖିଛି।
ସିଦ୍ଧାର୍ଥ ନା, ତମକୁ କେମିତି ଝିଅ ଲାଗିଲା?
ଯାହା ତ ଲାଗିଲା ଲାଗିଲା, ତୁ ଆଗ କହ ତତେ କେମିତି ଲାଗିଲା? କଣ ମୁଁ ଭାବି?
ଏ କିବା ତୋର ତ ତୁ କଣ ମୋ ମାଇକିନାଟା ବାହା ହେଇଥିଲୁ ଲାଗି?
ହଁ।
ପର ବୁଦ୍ଧି ନାଳୁଆଟା କି ତୁଇ ଆଉ ସବ ଭାଉଜ ଏଇ ଲଗଡ଼ା ଦେଖିବ ଖାଲି ଉଡ଼ିବ ତତେ, ହେଲା ନାଇଁ? ତ ସେ ଯାହା ବି ହଉ, ଆଉ ଝିଅ ଭଲ ଲାଗିଲା, ଝିଅ ଭଲ ଲାଗିଲା ଆଉ
ଘରେ ଦେଖେଇବା ଫଟୋ, ଘରେ ଦେଖେଇବା।
ଆମେ ତ ଆଜ୍ଞା କହିପାରିବୁନି, ପୁଣି ଆମ ଉପରେ
ଆମେ ପିଲାଳିଆ ଆସିଛନ୍ତି।
ଫଟୋ ଆମେ ଉଠେଇକି ଆସିଛୁ। ଆଉ ଆଉ ସବୁଠୁ ଗୋଟେ ବଡ କଥା ହେଲା, ମତେ ଲାଗୁନଥିଲା ଯେ ମୁଇଁ ଝିଅ ଦେଖି ଯାଇଛି ବୋଲି।
ମା ଅଛନ୍ତି, ବାପା ଅଛନ୍ତି,
ମତେ ଯେମିତି ଲାଗୁଥିଲା ମୁଇଁ ସେଲିବ୍ରିଟି ହେଇକି ହେଇକି ଯାଇଛି ଭାଇ।
ବାପରେ, କୁହନି କି ସେଲଫି।
ଭାଇ, ସେଲଫି ତ ସେଲଫି, ମତେ ବେଶୀ ହସ ଲାଗିଲା କଣ?
କଣ?
ତାଙ୍କ ସାଇ ଯାକ ଲୋକ ଯେମିତି ଦୋଳ ପୂର୍ଣ୍ଣିମା ହଉଛି। ତ ଯାହା ହଉ, ଏତିକି ବି ଭଲ ପାଇବା ଅଛି ବୋଲି ଆଇଲେ ଭାରି ସିପାହୀ ଝିଅ ଦେଖି ଆଇଛି ବୋଲି ଦେଖି ଆଇଲେ ଭାରି ଭାରି ଭଲ ଲାଗିଲା। ଆଉ
ଆଗରେ ମାମୁଲି ଭାଇ ସଂକୀର୍ତ୍ତନ ପାର୍ଟି ବୋଧେ ଯାଉଛନ୍ତି।
ହଁ, ଲେଡି।
ତ ଫାଇନାଲି ଘରେ ଫଟୋ ଦେଖେଇବା। ଆଉ ଯଦି ଝିଅ ଘରେ ପସନ୍ଦ ହେଲା, ଫାଷ୍ଟ କଥା, କାରଣ ମୁଇଁ ଆମ ଘରେ ଡାଇରେକ୍ଟ ପୁରା କହିଦେଇଛି, ଯଦି ବାହାବି ଘର ଇଚ୍ଛାରେ ବାହାବି, ଲଭ୍ ଫଭ୍ ମୋର ନାହିଁ, ଫାଷ୍ଟ କଥା। ଆଉ ଜାଣି ଆପଣମାନଙ୍କୁ ବି ଜଣେଇ ଦେଉଛି, ଘର କଥାରେ ବାହାରିଲେ ଲାଭ କ'ଣ କି 10 ଜଣଙ୍କ ଆଶୀର୍ବାଦରେ ଗୋଟେ ଝିଅକୁ ତମେ ଘରକୁ ଆଣିବ। ଘର ଝିଅଟା କେବଳ ତମ ସ୍ତ୍ରୀଟା। ଯେଉଁମାନେ ବି ଲଭ୍ କରିକିରି ବାହା ହେଉଛ, ଲଭ୍ କରିକିରି ବାହା ହେବାଟାକୁ ମୁଇଁ ଅମାନ୍ୟ କରୁନି, କିନ୍ତୁ ଘରେ କନଭିନ୍ସ କରିକିରି ବାହା ହୁଅ। ବାହା ହେଲେ କ'ଣ ହେବ, ସମସ୍ତଙ୍କର ଆଶୀର୍ବାଦ ତମ ଉପରେ ରହିବ, ଫାଷ୍ଟ କଥା। ସେକେଣ୍ଡ କଥା ହେଲା, ଆଉ ସବୁ କମେଡ଼ିରେ ଯଦି ଗୋଟେ କଥାଟେ କହିବି, ତାହେଲେ କଥାଟା ହେବ ଏଇଭଳିଆ: ଯଦି ଶାଶୁ ବୋହୂ ଭିତରେ କଳି ହେଲା, ତମେ ଅପନ କହିପାରିବ, କିଲୋ ତୁଇ ବାଛିକିରି ଆଣିଛୁ ତୋ ବୋହୂକୁ, ତୁଇ ସମ୍ଭାଳେ, ମତେ କ'ଣ କଥାବାର୍ତ୍ତା କରୁଛୁ? ତମେ ଏଇ କଥାଟି କହିପାରିବ। ଆଉ ଗୋଟେ କଥା, ମୁଁ ହଁ, ନିଜ ଇଚ୍ଛାରେ ମାନେ ନିଜ ଇଚ୍ଛାରେ ବାହାବାଟା ନା ନାଇଁ।
ନିଜ ଇଚ୍ଛାରେ।
ଦେଖ, ତମକୁ ଗୋଟେ କଥା କହୁଛି, ମନ ନା ଲଭ୍ ମ୍ୟାରେଜ୍, କିନ୍ତୁ ଘରେ କନଭିନ୍ସ ମୁଖ୍ୟ ହେଲା। ଘରେ ଯଦି ସମସ୍ତେ ହାପି ରହିଲେ ତମ ସାଂସାରିକ ଜୀବନ ହାପି ରହିବ, ଭଲ ପୁଅଟେ କି ଝିଅଟେ ହବ, ମୋତେ ଆଶା ଆଉ ବିଶ୍ୱାସ। ହଁ କି ନାହିଁ? ତ ତେଣୁକରି ସମସ୍ତଙ୍କୁ କହିବି, ଲଭ୍ ମ୍ୟାରେଜ୍ କରନ୍ତୁ କିମ୍ବା ମାନେ ଲଭ୍ ମ୍ୟାରେଜ୍ କରନ୍ତୁ, କିନ୍ତୁ ଘରେ କନଭିନ୍ସ କରିକି ଲଭ୍ ମ୍ୟାରେଜ୍ କରନ୍ତୁ, କିନ୍ତୁ ଧରିକିରି ପଳେଇ ଆସନ୍ତୁନି। ଧରିକିରି ପଳେଇ ଆସିଲେ ପୁରା ଲୋକ ମଣିଷ ଚୋର କହିବେ, କିରେ ଆମେ ମଣିଷ ଚୋରେଇବା କ'ଣ ପାଇଁ? ହାଁ, ଘରକୁ ଝିଅଟିଏ ଆଣିବା, ବହୁତ ନାହିଁ ଝିଅଟିଏ। ତ ତେଣୁକରି ଭାବନି ଯେ ସେ ତମ ସହିତ ଏକୁଟିଆ ଚଳିବ। ଯୋଉ ଘର ଟିକେ ଆଣିବ, ସମସ୍ତଙ୍କ ସହିତ ସେ ଚଳିବ। ତେଣୁକରି ସମସ୍ତେ ଚଏସ୍ କଲେ ଗୋଟେ ଜିନିଷ ଆଇଲେ ଭଲ, ବୁଝିଲେ କି ନାହିଁ? ଯଦି ତମ ଚଏସ୍ରେ ଆଣିଲ, ସେଟା ତାମାନେ ତମ ପାଇଁ ତମେ ଧରିକି ଆସିଲ, ତାହେଲେ ଏଇଟା ତମର ପର୍ସନାଲ ହେଇଗଲା। କିନ୍ତୁ ଯଦି ଗୋଟେ ଘରକୁ ବୋହୁଡ଼ି ଆଣିବ, ତାହେଲେ ସମସ୍ତେ ଚଏସ୍ କରିକିରି ଆଣିଲେ ବୋହୁଡ଼ି ଭଲ ପଡ଼ିବ, ଖରାପ ପଡ଼ିବ, ସେମାନେ ଆମଠୁ ବଡ଼ ବଡ଼, ସେମାନେ ଜାଣିପାରିବେ। ଆମେ ଆଜିକାଲି ଛୁଆ ଖାଲି ଦେଖିଦେଲେ ଲଭ୍ ହେଇଗଲା, ଧରିକିରି ପଳେଇବା। ଲଭ୍କୁ ମନା ନାହିଁ, କିନ୍ତୁ ଘରେ କନଭିନ୍ସ କରିକିରି ବାହା ହୁଅ। ଯଦି ଘରେ କନଭିନ୍ସ ହେଉନାହାନ୍ତି, ତା ଛଡ଼ା ଆମେ ସିନା କହିବା, ଶଳା ପ୍ରେମ ଫ୍ରେମ ଜିନିଷ ଥରେ ଯଦି ଧୀରେ ପଇଗଲା, ସେ ଘରେ ହଁ କରୁତୁ ନାହିଁ କରୁତୁ ଛାଡ଼ି ହେବନି।
ନା, ମୁଁ ଜାଣିଛି। ହଁ କିରେ, ମୋର ସାଙ୍ଗ ଦି ଚାରିଟା ଏଇ
ନାଇଁ, ଡାଇରେକ୍ଟ ବୁଲେଇକିରି କୁହନି ମୋର ସାଙ୍ଗ ଦି ଚାରିଟା। ଡାଇରେକ୍ଟ କୁହ ମୁଁ ପ୍ରେମ କରିଛି, ମୁଁ ଜାଣିଛି।
ନାଇଁ, ହଁ।
ଡାଇରେକ୍ଟ କହୁନ।
ଆରେ ଭାଇ, ମଲା ସମସ୍ତେ ଦୁନିଆରେ ଯିଏ କରି ନାହିଁ ପ୍ରେମ, ସେ ଶଳା ହେଇନି କେବେ ବଦନାମ। ପ୍ରେମ କଲେ ହିଁ ବଦନାମ ହବ।
ତାମାନେ ତମେ ପ୍ରେମ କରିଛ? ଆଗରୁ ଗାଁରେ ରାସ୍ତାଟି ଖୁଣ୍ଟିରେ ଦି ତିନି ଥର କଥା ହେଇଛ।
ନାଇଁ, ହେତେ ବାଟ ଯାଇନି।
ଜଣା ପଡିଲା।
ନାଇଁ, ହେତେ ବାଟ ଯାଇନି। ସମସ୍ତଙ୍କ ଲାଇଫରେ ପ୍ରେମ ଆସେ। କୋଉ ମଣିଷ ଛାତିରେ ହାତ ରଖିକିରି କହିପାରିବନି ଯେ ମୁଁ କେବେ ପ୍ରେମ କରିନି। ସମସ୍ତେ ପ୍ରେମ କରିଛନ୍ତି, କିନ୍ତୁ କିଏ କାହା ପ୍ରେମକୁ ପାଇଛି, କିଏ କେବେ ପାଇନି। କିନ୍ତୁ ମୁଁ କହୁଛି, ମୋ ପ୍ରେମ ଷଷ୍ଠ କ୍ଲାସ ପ୍ରେମ। ଆହୁରି କଣ ସେ ପ୍ରେମ ଅଛି?
ନା।
ଷଷ୍ଠ କ୍ଲାସ, ମୁଇଁ ଷଷ୍ଠ କ୍ଲାସରୁ ପୁରା +2 ଯାକେ ଝିଅ ପଛରେ ପଇଲି ନା ଆଉ। ହଁ, ପଇଲି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ନାହିଁ। ତେଣୁକରି ଆମେ ଦି ଜଣ, ମୁଁ ଯେତେବେଳେ ଦେଖିଲି ଆମେ ହେଇପାରିବୁନି, ତ ସେ ଝିଅ ଆଜିକି 8 ମାସ 8 ବର୍ଷ ହେଲାନି ବାହା ହେଇସାରିଲାନି। ତା ପିଲା ଛୁଆ ମତେ ବାଟରେ ଏବେ ଆଇଥିଲା, ଆମର ଗୋଟେ ଫଙ୍କସନ୍ ଚାଲିଥିଲା, ତା ପିଲା ଛୁଆ ହେଇଥିଲା, ଡାକୁଛି ମାମୁଁ। ମାନେ କୋଉ କଣ୍ଡିସନ ଦେଖ ତ। ତେଣୁକରି କାହା ଭାଗ୍ୟରେ ଥାଏ, କାହା ଭାଗ୍ୟରେ ନାହିଁ। କିନ୍ତୁ
କାହା ଭାଗ୍ୟର କ୍ଷୀରି ପୁରୀ, କାହା ଭାଗ୍ୟର ଶୁଖା ମୁଢି।
କାହା କାହା ଭାଗ୍ୟରେ କ୍ଷୀରି ପୁରୀ ଆଉ କାହା ଭାଗ୍ୟରେ ଶୁଖା ମୁଢି ହେଲା କି?
ଶୁଖା ମୁଢି।
ମିକ୍ସଚର ମିଳିବନି।
ମିକ୍ସଚର ମିଳିବନି, ହେଲା କି? ତ ତେଣୁକରି ସେ ଯାହା ବି ହଉ, କିନ୍ତୁ ପରିବାରର ସହମତରେ ବାହାରିଲେ ବେଟର।
ପିଆଜଟେ ବି ନାହିଁ।
ଆପଣଙ୍କ ପସନ୍ଦ ଆମ ପସନ୍ଦ।
ଆପଣଙ୍କ ପସନ୍ଦ ଆମ ପସନ୍ଦ। ତ ମୁଁ ତ ଏବେ ମ୍ୟାରେଜ ପାଇଁ ମୋର ଖାଲି ଝିଅ ଖୋଜା ଚାଲିଛି। ଆଉ ଗୋଟେ କଥା କହିଦଉଛି, ଯଦି ଏଇ ଭ୍ଲଗରେ କୌଣସି ଝିଅ ଇଣ୍ଟରେଷ୍ଟେଡ ଅଛ, ଆଗୁଆ ହୁକ ପକେଇ ଦିଅ। ମୁଁ କହିଦଉଛି, ଆଗୁଆ ହୁକ ପକ, ନହେଲେ ଆଉ 2-4 ମାସ ଟିକେ ପାଇବନି ମତେ। ହଁ, ଯଦି ମୋ ଭଳିଆ ସୁନା ପିଲାଟାକୁ, ମୁଁ ସୁନା ପିଲା ନାହିଁ,
ନା, ନା, ନା। Very good boy.
ଯଦି ମୋ ଭଳିଆ ସୁନା ପିଲାଟାକୁ ହାତେଇବା ପାଇଁ ଚାହୁଁଛ, ତାହେଲେ ବେଗି ହୁକ ପକ, କାହିଁକିନା ମୁଁ ଲାଇନ୍ ଛାଡ଼ିବିନି। ହଁ, ମୁଁ ଭାରି ଷ୍ଟ୍ରିକ୍ଟ। ହଁ, ମୁଁ ଜମା ପଟିବିନି। ମତେ ହିଁ ପଟେଇବା ପାଇଁ ତମକୁ 2 ବର୍ଷ 3 ବର୍ଷ ଲାଗିଯିବ। କିରେ ଭାଇ ଶୁଣ, ସବୁବେଳେ ପୁଅମାନେ କ'ଣ ପାଇଁ ଝିଅକୁ ହିଁ ପ୍ରପୋଜ କରିବେ ନା, ଝିଅ ପ୍ରପୋଜ କର ପୁଅକୁ, ତାହେଲେ ଜାଣିବ ପ୍ରେମ ନା। ଆଉ ସବୁବେଳେ ଖାଲି ପୁଅ ଗୋଲାପ ଧରିକିରି, ଗାଡ଼ି ଧରିକିରି ଝିଅ ପଛରେ ଦୌଡୁଥିବ କିଆ କିଆ? ଝିଅରାକୁ ଖାଲି ଭଗବାନ ହାତରେ ବନେଇତେ, ଆମକୁ ଗୁଡିରେ ଚିକଟି ଚିକଟି ବନେଇତେ। ଛାଡ଼, ସେ ଯାହା ବି ହେଇଗଲା ହେଇଗଲା। ଆମେ ଏବେ ଆସିଗଲୁ ମା ହିଙ୍ଗୁଳାଙ୍କ ମନ୍ଦିର ପାଖାପାଖି ହେଇଗଲୁଣି, ଘରକୁ ଯିବୁ। ତ ମା ହିଙ୍ଗୁଳାଙ୍କ ମନ୍ଦିର ଦେଖେଇକି ଭ୍ଲଗକୁ ଏଣ୍ଡ କରୁଛି। ସମସ୍ତଙ୍କୁ ଲଭ୍ you all. ସବୁବେଳେ ହସୁଥାଅ। ଆଉ ମତେ ବି ଭାରି ମଜା ଲାଗୁଛି ବୁଲି ବୁଲି ଝିଅ ଖୋଜିକିରି ପୁରୀ କ୍ଷୀରି ଖାଇବା ପାଇଁ।
ଆଉ ମାଗଣା ଗାଡି ତ ଆଜ୍ଞା ପାଇଛନ୍ତି।
ଆମର ଯୁଆଡେ ଗଲେ ତ ମାଗଣା ଆଉ।
ଖାଇବା ବି ମାଗଣା ଆଉ।
ଖାଇବା ବି ମାଗଣା।
ଆଉ ଗାଡି ତ ଅଛି, ଖାଲି ପେଟ୍ରୋଲ ପକେଇଲା ଆଜ୍ଞା ଚାଲୁ, ଆଜ୍ଞା।
ଏଇ, ମାମୁଲା, ମାମୁଲା, ତମେ ଡେଲି ଗୋଟେ ଗୋଟେ ଘର ଝିଅ ଦେଖ ମ ଯିବା।
ଭଲ,
ହଁ, ସେ ଯାହା ହଉଛି ହଉ। ତ ସମସ୍ତଙ୍କୁ ହେଲୋ, ହାଇ, ନମସ୍ତେ, ହସ୍ତ ସମସ୍ତେ ଜୟ ଜଗନ୍ନାଥ। ଦିଲ ସେ ମା ହିଙ୍ଗୁଳାକୁ ପ୍ରଣାମ କରିକି ଆଜିର ଭ୍ଲଗ ଏଣ୍ଡ କରୁଛି।
ଜୟ ଜଗନ୍ନାଥ।
ଲଭ୍ you. ଜୟ ମା ହିଙ୍ଗୁଳା କି ଜୟ ମା ହିଙ୍ଗୁଳା କି ଜୟ ମା ହିଙ୍ଗୁଳା କି।
ଜୟ। ଜୟ। ଜୟ।